ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 9 ବର୍ଷରେ ମୋଦି ସରକାର ପ୍ରତିରକ୍ଷାର ପ୍ରୟୋଗଶାଳା। 9 ବର୍ଷରେ ମୋଦି ସରକାର, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ 9 ବର୍ଷ ପୂରିଛି। 2014 ମସିହା ମେ 26ରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବିପୁଳ ଜନସମର୍ଥନ ସହ କେନ୍ଦ୍ରରେ ସରକାର ଗଠନ କରିଥିଲା ବିଜେପି। ତେବେ ଏହି 9 ବର୍ଷର କାର୍ଯ୍ୟକାଳ ମଧ୍ୟରେ ମୋଦି ସରକାର ଦେଶର ହିତ ତଥା ବିକାଶ ଉଦ୍ଦେଶ୍ୟରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ତିନି ତଲାକର ପ୍ରତିବନ୍ଧକ ହଟାଇବାଠାରୁ ଆରମ୍ଭ କରି ଜମ୍ମୁ କାଶ୍ମୀରରେ ଧାରା 370 ରଦ୍ଦ ଆଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମିଲ ରହିଛି। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଗତ 9 ବର୍ଷରେ ରକ୍ଷା କ୍ଷେତ୍ରରେ ଆସିଥିବା ପରିବର୍ତ୍ତନ। ପ୍ରତିରକ୍ଷା ବଜେଟ୍। ତେବେ ଗତ 9 ବର୍ଷ ମଧ୍ୟରେ ପ୍ରତିରକ୍ଷା ବଜେଟ୍ରେ କ୍ରମାଗତ ବୃଦ୍ଧି ଘଟୁଥିବା ଦେଖିବାକୁ ମିଳୁଛି। ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ସରକାର କେତେ ପ୍ରତିବଦ୍ଧ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ବର୍ଦ୍ଧିତ ଧନରାଶି ଆଧୁନିକୀକରଣ, ଅଧିଗ୍ରହଣ, ଅନୁସନ୍ଧାନ ଏବଂ ବିକାଶ ପାଇଁ ପାଣ୍ଠି ଆବଣ୍ଟିତ ହେଉଛି। ଦେଖିବା ପରବର୍ତ୍ତୀ ଖବର, କେଦାରନାଥ ପରେ ଏବେ ବଦ୍ରିନାଥରେ ପହଞ୍ଚିଲେ ଅକ୍ଷୟ। ତେବେ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର କିଛି ଦିନ ହେଲା ଭଗବାନଙ୍କ ମନ୍ଦିର ଦର୍ଶନ କରୁଛନ୍ତି। ଅକ୍ଷୟ ଏବେ ଚାରିଧାମର ଦର୍ଶନ କରୁଛନ୍ତି। ବଲିଉଡର ବରିଷ୍ଠ ଅଭିନେତା ଅକ୍ଷୟ କୁମାର କିଛି ଦିନ ପୂର୍ବରୁ କେଦାରନାଥ ପହଞ୍ଚିଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ରବିବାର ବଦ୍ରିନାଥ ମନ୍ଦିର ପରିଦର୍ଶନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅକ୍ଷୟ ତାଙ୍କର କପାଳରେ ଚନ୍ଦନ ଲଗାଇ କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶ କରୁଥିବା ନଜର ଆସିଛନ୍ତି। ତାଙ୍କର ଚାରିପାଖରେ ଟାଇଟ୍ ସିକ୍ୟୁରିଟି ଥିବା ଦେଖିବାକୁ ମିଳିଛି। ମନ୍ଦିରରୁ ବାହାରିବା ପରେ ଅକ୍ଷୟ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସମୟରେ ଅକ୍ଷୟ କଳା ଟି ସାର୍ଟ ସହିତ କଳା ପ୍ୟାଣ୍ଟ ପିନ୍ଧିଥିବା ନଜର ମଧ୍ୟ ଆସିଛନ୍ତି। ତେବେ ଅକ୍ଷୟ ହଠାତ୍ କାହିଁକି ସବୁ ମନ୍ଦିର ଯାଉଛନ୍ତି, ତାହା କିଛି ଜଣାପଡ଼ିନି। ଆଗକୁ ତାଙ୍କର କିଛି ବଡ଼ ପ୍ରୋଜେକ୍ଟ ଆସିବାର ରହିଛି ବୋଧେ, ଯେଉଁଥିପାଇଁ ପ୍ରଭୁଙ୍କ ଶରଣକୁ ଯାଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବୋଲି ଫ୍ୟାନ୍ସମାନେ ମଧ୍ୟ ଚର୍ଚ୍ଚା ଚଳାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଭାବନୀୟ ଘଟଣା। ବେକରେ ଗାମୁଛା ଲଗାଇ ଗଛରେ ଚଢ଼ିଗଲେ ଯୁବକ। ଭୁବନେଶ୍ୱର ଲୋୟର ପିଏମ୍ଜି ଧାରଣାସ୍ଥଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବେକରେ ଗାମୁଛା ପକାଇ ଗଛ ଉପରେ ଚଢ଼ିଗଲେ ଜଣେ ଯୁବକ। ପ୍ରାୟ ଏକ ଘଣ୍ଟା ଧରି ଗଛ ଉପରେ ରହି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଇଠି ଉପସ୍ଥିତ ଲୋକମାନେ ଯୁବକଙ୍କୁ ଓହ୍ଲାଇ ଆସିବା ପାଇଁ ଯେତେ ଅନୁରୋଧ କରିଥିଲେ ବି କାହା କଥା ଶୁଣିନଥିଲେ ଯୁବକ। ତେବେ ଅଘଟଣର ଆଶଙ୍କା କରି ଉପସ୍ଥିତ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ସିଢ଼ି ପକାଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଯୁବକ କାହିଁକି ଏଭଳି କଲେ, ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ଏଣିକି ବିକ୍ରି ହୋଇପାରିବ ଚକ ଜମି। ଏଣିକି ହୋଇପାରିବ ଚକ ଜମି ବିକ୍ରି ତଥା ବିଭାଜନ। ଜମି ପଟ୍ଟା ସଂଶୋଧନ କରିପାରିବେ ଜମି ମାଲିକ। ତେବେ ଏଣିକି ଚକ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ଜମି ପଟ୍ଟା ଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତୀକରଣ ନିବାରଣ ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35ର ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତୀକରଣ ନିବାରଣ ଅଧିନିୟମ 1972ର ଧାରା 34 ଅନୁସାରେ କୌଣସି ଚକଭୁକ୍ତ ଜମିର ବିଭକ୍ତୀକରଣ ତଥା ବିଭାଜନ ନିର୍ଦ୍ଦେଶ ଥିଲା। ସେହିପରି ଧାରା 35 ଅନୁସାରେ ଯଦି ଧାରା 34କୁ ଉଲ୍ଲଂଘନ କରି କୌଣସି ଜମି ବିକ୍ରି କିମ୍ବା ବିଭାଜିତ ହୋଇଥାଏ, ତାହା ଅବୈଧ ବିବେଚିତ ହୋଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ ଏହି ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35କୁ ଉଚ୍ଛେଦ କରିବାକୁ ଅନୁମୋଦନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କର ଚକ ଜମି ବିଭାଜନ କରିପାରିବେ। ଜମି ପଟ୍ଟାଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଓ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କର ଆଦାୟ ମଧ୍ୟ ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ ଖବର, କେଉଁ ନାମରେ ଅନୁଷ୍କା ସେଭ୍ କରିଛନ୍ତି ବିରାଟଙ୍କୁ? ଅନୁଷ୍କାଙ୍କ ମୋବାଇଲରେ ବିରାଟ ପତି ପରମେଶ୍ୱର ଆଉ ବିରାଟଙ୍କ ମୋବାଇଲରେ ଅନୁଷ୍କା ଡାର୍ଲିଂ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ନିକଟରେ ବାଙ୍ଗାଲୁରୁରେ ଏକ ସ୍ପୋର୍ଟସ୍ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ଇଭେଣ୍ଟରୁ କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ବହୁତ ମଜାଦାର ରହିଛି। ଏପରି ଏକ ଭିଡ଼ିଓରେ ଅନୁଷ୍କା ଶର୍ମା ଖୁଲାସା କରିଛନ୍ତି ଯେ ସେ ନିଜର ଫୋନ୍ରେ ବିରାଟ କୋହଲିଙ୍କ ନମ୍ବର କେଉଁ ନମ୍ବରରେ ସେଭ୍ କରିଛନ୍ତି। ତେବେ ଏଥିରେ ଏକ ଟୁଇଷ୍ଟ ମଧ୍ୟ ରହିଛି।
ତେବେ ଏହି ଟ୍ୱିଷ୍ଟ ହେଉଛି, ବିରୁଷ୍କା ଦମ୍ପତିଙ୍କୁ ଏହି ଇଭେଣ୍ଟରେ ପଚରାଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଭୁଲ ଦେବାର ଥିଲା। ଯେତେବେଳେ ହୋଷ୍ଟ ବିରାଟଙ୍କୁ ତାଙ୍କର ନାମ ପଚାରିଥିଲେ, ସେତେବେଳେ ବିରାଟ ମଜାରେ କହିଥିଲେ ଗଜୋଧର। ଏହାପରେ ଅନୁଷ୍କା ଶର୍ମାଙ୍କୁ ପଚାରିଥିଲେ ଯେ ସେଇ ନିଜର ପତିଙ୍କ ନମ୍ବର ନିଜର ଫୋନ୍ରେ କେଉଁ ନମ୍ବରରେ ସେଭ୍ କରିଛନ୍ତି। ଏହାର ଉତ୍ତରରେ ଅନୁଷ୍କା କହିଥିଲେ ପତି ପରମେଶ୍ୱର। ପୁଣି ଅନୁଷ୍କା କହିଥିଲେ ଓ ଜି ସୁନିଓ ଜି। ବିରାଟ କୋହଲିଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରରେ ସେ କହିଥିଲେ ଡାର୍ଲିଂ। ବିରାଟ ଓ ଅନୁଷ୍କାଙ୍କ ଏପରି ଜବାବ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଓ ବେଶ୍ ସୁନ୍ଦର ସୁନ୍ଦର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 3 ଲଞ୍ଚ, ଯାହାକି ଚନ୍ଦ୍ରାୟନ 3 ଉତ୍କ୍ଷେପଣ, ଇସ୍ରୋ ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଫଳତା ଦିଗରେ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଇସ୍ରୋ। ଏହାରି ଭିତରେ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆଜି ଆଉ ଏକ ସଫଳତା ମିଳିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା ସଂସ୍ଥା କେନ୍ଦ୍ରରୁ ଜିଓ ଷ୍ଟେସନାରୀ ସାଟେଲାଇଟ୍ ଲଞ୍ଚ ଯାନ GSLV ମାଧ୍ୟମରେ ଏକ ନାଭିଗେସନ ଉପଗ୍ରହ ଉତ୍କ୍ଷେପଣ କରିଛି। ଏନେଇ ଆଜି ଇସ୍ରୋ ମୁଖ୍ୟ, ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେବା ସହିତ ଚନ୍ଦ୍ରୟାନ 3ର ଲଞ୍ଚ ଉପରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ଜୁଲାଇରେ ଚନ୍ଦ୍ରୟାନ 3 ଉତ୍କ୍ଷେପଣ କରାଯିବ। ମହାକାଶ କ୍ଷେତ୍ରରେ ଏହା ଭାରତ ପାଇଁ ଆଉ ଏକ ବଡ଼ ସଫଳତା ହେବ ବୋଲି କହିଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଲଞ୍ଚ ଭେହିକିଲ୍ ମାର୍କ 3, ଯାହାକି LVM 3 ମାଧ୍ୟମରେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠ ଦିଗରେ ଅଗ୍ରସର ହେବ। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ହେବ screen share. WhatsApp video call ସମୟରେ କରିପାରିବେ ସ୍କ୍ରିନ୍ ସେୟାର। ଜାଣନ୍ତୁ କ'ଣ ରହିଛି ଏହି ନୂଆ ଫିଚର। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ସମୟରେ ସ୍କ୍ରିନ୍ ସେୟାର କରିପାରିବେ ଉପଭୋକ୍ତା। ଫେସ୍ ଟାଇମ୍, ଜୁମ୍, ଗୁଗୁଲ ମିଟ୍ ଏବଂ ଟିମ୍ସ ଭଳି ଏଥିରେ ମଧ୍ୟ ଉପଭୋକ୍ତା ନିଜର ସ୍କ୍ରିନ୍ ସେୟାର କରିପାରିବେ। ୱାବିଟା ଇନଫୋ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ମେଟା ମାଲିକାନା ମେସେଜିଂ ପ୍ଲାଟଫର୍ମ ଆଣ୍ଡ୍ରଏଡ୍ ବିଟା ପରୀକ୍ଷକ ଚୟନ ପାଇଁ ଏହି ନୂତନ ବୈଶିଷ୍ଟ୍ୟ ଉପସ୍ଥାପନ କରିସାରିଛି। ତେବେ ଏହା ପୂର୍ବରୁ କୁହାଯାଇଥିଲା ଯେ ଟେଲିଗ୍ରାମ ପରି ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ଉପଯୋଗକର୍ତ୍ତା ନାମ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ତେବେ ରିପୋର୍ଟ ଅନୁଯାୟୀ ଭିଡ଼ିଓ କଲ୍ ପାଇଁ ନୂତନ ସ୍କ୍ରିନ୍ ସେୟାରିଂ ଫିଚର ବର୍ତ୍ତମାନ ଆଣ୍ଡ୍ରଏଡ୍ ପାଇଁ ହ୍ୱାଟ୍ସଆପ୍ ଆପ୍ରେ ଉପଲବ୍ଧ। ରିପୋର୍ଟରେ ଅଂଶୀଦାର ହୋଇଥିବା ସ୍କ୍ରିନ୍ ସଟ୍ରେ ଫିଚର କଲ୍ କଣ୍ଟ୍ରୋଲ ଭ୍ୟୁରେ ଉପଲବ୍ଧ ହେବ। ଏହି ଆଇକନ୍ କ୍ୟାମେରା ଫ୍ଲିପ୍ ଓ ମାଇକ୍ରୋଫୋନ୍ ଏବଂ ଭିଡ଼ିଓ ଆଇକନ୍ ପାଖରେ ରଖାଯାଇଛି। ଉଲ୍ଲେଖଯୋଗ୍ୟ, ଯେତେବେଳେ ଆପଣ ଆପଣଙ୍କର ଫୋନ୍ ସ୍କ୍ରିନ୍ ସେୟାର କରିଛନ୍ତି, ତେବେ ଏହା ରେକର୍ଡ ହେବ ଏବଂ ପ୍ରାପ୍ତକର୍ତ୍ତାଙ୍କ ସହିତ ସେୟାର ହେବ। ଦେଖିବା ପରବର୍ତ୍ତୀ ଖବର, କାହାକୁ ମିଳିବ ମୋ ଘର? ଆସିଲା ମୋ ଘର ଯୋଜନା। କିଏ ପାଇବେ ଯୋଜନାର ଲାଭ? କେମିତି କରିବେ ଆବେଦନ? କେତେ ଟଙ୍କାର ଋଣ ଓ ସବସିଡି ଦେବେ ସରକାର? ତେବେ ଗରିବ ଲୋକଙ୍କୁ ଘର ପାଇଁ ମିଳିବ ସହାୟତା। ମୋ ଘର ଯୋଜନା ଉପରେ ବାଜିଲା କ୍ୟାବିନେଟ୍ ମୋହର। ଏହି ଯୋଜନାରେ କଠୋର ମାପଦଣ୍ଡ ପାଇଁ ବାଦ୍ ପଡ଼ିଥିବା ପରିବାର ଓ ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଉପକୃତ ହୋଇପାରିବେ। ସେହିଭଳି ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନାରେ ନିଜର ଗୃହର ଉନ୍ନତିକରଣ ଓ ସମ୍ପ୍ରସାରଣ କରିପାରିବେ। ଏହି ସହାୟତା ରାଶି ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯିବ। ତେବେ କିଏ ପାଇବେ ମୋ ଘର? ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘରେ ବସବାସ କରୁଥିବେ, ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ଯଦି ପରିବାରର ମାସିକ ରୋଜଗାର 25,000 ଟଙ୍କାରୁ କମ୍, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ ଓ ପେନ୍ସନ୍ ଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସବସିଡି ରାଶି ପ୍ରଦାନ କରିବେ। କେତେ ଟଙ୍କା ଋଣ ଉପରେ କାହାକୁ ମିଳିବ କେତେ ଟଙ୍କାର ସବସିଡି? ତେବେ ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ 1000 ଟଙ୍କା ସରକାର ବହନ କରିବେ। ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ ଓ ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ। ତେବେ କେମିତି କରିବେ ଆବେଦନ? rhodisha.sov.inl ମୋ ଘର ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ। ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆସନ୍ତା ଜୁନ୍ 16ରୁ କରିପାରିବେ ଆବେଦନ। ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ, KYC document, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଗିରଫ ହେଲା ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ। କମେଣ୍ଟ ଘଟଣାକୁ ନେଇ ହୋଇଥିଲା ଗୁଳିମାଡ଼।
24 ତାରିଖ ଅପରାହ୍ନରେ ରେମୁଣା ଗେଲେଇ ନିକଟରେ ହୋଇଥିବା ଗୁଳିମାଡ଼ ଓ ଜଣେ ଗୁରୁତର ହେବା ଘଟଣା। ଆଜି ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟେ ବନ୍ଧୁକ, ଗୁଳି, ବାଇକ୍, ସ୍କୁଟି ଓ 7ଟି ମୋବାଇଲ ଜବତ ହୋଇଛି। ଗୁଳି ମାରିଥିବା ମୁଖ୍ୟ ଅଭିଯୁକ୍ତ ଜଣେ ପରିଚିତ ୟୁଟ୍ୟୁବର, ଯାହାର ନାମ ଅନଟ୍ୟାଲେଣ୍ଟେଡ୍ ଗାଏ। ସୋସିଆଲ ମିଡିଆରେ ଗାଳି କରିଥାଏ ଏହି ୟୁଟ୍ୟୁବର। ସୋସିଆଲ ମିଡିଆରେ କମେଣ୍ଟ ମରାକୁ ନେଇ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଗୁଳି ଫୁଟିଥିଲା। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ତେବେ ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ କମନ୍ ଆପ୍ଲିକେସନ ଫର୍ମ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 କଲେଜର ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା। ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟ କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ର ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ହେବ ନାମଲେଖା। ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲ www.samsodisha.gov.inରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହୋଇଛି। ତେବେ ଛାତ୍ରଛାତ୍ରୀମାନେ ଜୁନ୍ 20 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ। ଜୁନ୍ 28 ତାରିଖ ପୂର୍ବାହ୍ନ 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁନ୍ 29ରୁ ଜୁଲାଇ 5 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ଜୁଲାଇ 13ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ଏବଂ 14ରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିପୋର୍ଟିଂ କରିବେ। ସ୍ପଟ୍ ନାମଲେଖା ପାଇଁ ଜୁଲାଇ 19ରୁ 21 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଚଏସ୍ ଲକିଂ କରିପାରିବେ। ତେବେ ଜୁଲାଇ 26ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 26 ଓ 27ରେ ଅନୁଷ୍ଠିତ ହେବ। ଜୁଲାଇ 29ରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ଏଥର କେବଳ ଅନଲାଇନ୍ ମାଧ୍ୟମରେ ନାମଲେଖା ଅନୁଷ୍ଠିତ ହେବ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି 200 ଟଙ୍କା ଏବଂ ଅନ୍ୟ ବର୍ଗଙ୍କ ପାଇଁ 100 ଟଙ୍କା ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, 4 ଘଣ୍ଟାରେ ଚିହ୍ନଟ ହେବ କର୍କଟ ରୋଗ। ଓଡ଼ିଆ ବୈଜ୍ଞାନିକଙ୍କ ବଡ଼ ସଫଳତା। ଆପଣଙ୍କୁ କ୍ୟାନ୍ସର ହୋଇଛି କିମ୍ବା ଆଗକୁ ହୋଇପାରେ, ମାତ୍ର 4 ଘଣ୍ଟାରେ ମିଳିଯିବ ସମସ୍ତ ତଥ୍ୟ। ବର୍ତ୍ତମାନର ସମୟରେ କ୍ୟାନ୍ସର ଏକ ଭୟଙ୍କର ବିମାରୀ। 50 ବର୍ଷରୁ କମ୍ ବୟସର ଲୋକମାନେ ଏଥିରେ ବେଶୀ ଶିକାର ହେଉଥିବା ବେଳେ ପ୍ରତିବର୍ଷ ଆମ ଦେଶରେ କ୍ୟାନ୍ସରର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଉଛି। ବୈଜ୍ଞାନିକମାନେ କ୍ୟାନ୍ସର ଉପରେ ଅନବରତ ଗବେଷଣା ଜାରି ରଖିଥିବା ବେଳେ ଏନେଇ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହାର ମଧ୍ୟରେ ଜଣେ ଓଡ଼ିଆ ପୁଅ କ୍ୟାନ୍ସରକୁ ନେଇ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଜର୍ମାନୀରେ ଗବେଷଣା କରୁଥିବା ଓଡ଼ିଆ ବୈଜ୍ଞାନିକ ପ୍ରତୀକ ପଣ୍ଡା କ୍ୟାନ୍ସର ବାବଦରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଜଣେ ବ୍ୟକ୍ତିକୁ କ୍ୟାନ୍ସର ହୋଇଛି କିମ୍ବା ଆଗକୁ ହୋଇପାରେ, ଏ ବାବଦରେ ମାତ୍ର 4 ଘଣ୍ଟା ମଧ୍ୟରେ ସମସ୍ତ ତଥ୍ୟ ମିଳିପାରିବ। ତେବେ ଏଥିପାଇଁ ଜଣକୁ ମାନସିକ ସ୍ତରରେ କିଛି ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ଏନେଇ ପ୍ରତୀକ କହିଛନ୍ତି, ଏହା ହେଉଛି ଏକ ଡାଟା ସାଇନ୍ସ ଟେକ୍ନୋଲୋଜି। ସାଧାରଣ ଭାବେ ଜଣେ ଲୋକକୁ ଯଦି କ୍ୟାନ୍ସର ହୋଇଥିବ ବା ହୋଇଛି କି ନା, ସେ ନେଇ ସେ ଜାଣିବାକୁ ଚାହୁଁଥିବେ, ତେବେ ତାଙ୍କର ରକ୍ତ ନମୁନା ନେଇ ସିକ୍ୱେନ୍ସିଂ ମେସିନ୍ରେ ପ୍ରୋସେସ୍ କଲେ କିଛି ଡାଟା ମିଳିଥାଏ। ସେହି ରକ୍ତ ନମୁନାରୁ ସମ୍ପୂର୍ଣ୍ଣ ଜିନମ୍ ବାବଦରେ ତଥ୍ୟ ମିଳିଯାଇଥାଏ। ଏହାପରେ ଜଣଙ୍କର ଶରୀରରେ କ୍ୟାନ୍ସର ଅଛି କି ନା, ତା ମାତ୍ର 4 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଯୋଜନାରେ ନୂଆ ନିୟମ। ଏଣିକି ଟଙ୍କା ନିବେଶ କଲେ ଦେବାକୁ ପଡ଼ିବ ଇନକମ୍ ପ୍ରୁଫ୍। ତେବେ ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କ ଲାଗି ନିୟମକୁ କଡ଼ାକଡ଼ି କରି ଦିଆଯାଇଛି। ଆମେ ଜାଣୁ, ବହୁ ଲୋକ ପ୍ରତି ମାସରେ ସଞ୍ଚୟ ଓ ନିବେଶ ଲାଗି ଲଘୁ ସଞ୍ଚୟ ଯୋଜନା ପସନ୍ଦ କରିଥାନ୍ତି। ତେବେ ବିଶେଷ କରି ପୋଷ୍ଟ ଅଫିସ ଲୋକମାନଙ୍କୁ ଏହି ସଞ୍ଚୟ ଓ ନିବେଶ କ୍ଷେତ୍ରରେ ଭଲ ବିକଳ୍ପ ପ୍ରଦାନ କରିଥାଏ। ଏହି କାରଣରୁ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଏହି ଯୋଜନାରେ ଏବେ ନିବେଶ ସହ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଡାକ ବିଭାଗ ପକ୍ଷରୁ ଏ ସମ୍ବନ୍ଧରେ ଏକ ସର୍କୁଲାର ଜାରି କରାଯାଇଛି। ଚଳିତ ସପ୍ତାହରେ ଜାରି କରାଯାଇଥିବା ସର୍କୁଲାରରେ ଡାକ ବିଭାଗ ଲଘୁ ସଞ୍ଚୟ ଯୋଜନାରେ ନିବେଶ କରୁଥିବା ନିବେଶକଙ୍କ ଲାଗି କେୱାଇସି ଅର୍ଥାତ୍ ନିଜର ଗ୍ରାହକଙ୍କୁ ଜାଣ ପ୍ରାବଧାନରେ ପରିବର୍ତ୍ତନ ଆଣିଛି। ଏହି ପରିବର୍ତ୍ତନ ଜରିଆରେ ପୋଷ୍ଟ ଅଫିସ ଯୋଜନାରେ ବଡ଼ ନିବେଶ କରୁଥିବା ବ୍ୟକ୍ତିଙ୍କ ଲାଗି ପ୍ରାବଧାନକୁ କଠିନ କରିଦିଆଯାଇଛି। ଏବେ କୌଣସି ନିବେଶକ ଡାକଘର ଯୋଜନାରେ ଯଦି 10 ଲକ୍ଷ ଟଙ୍କାରୁ ଅଧିକ ନିବେଶ କରୁଛି, ତେବେ ତାକୁ କେୱାଇସି ସହିତ ଇନକମ୍ ପ୍ରୁଫ୍ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ଡାକ ବିଭାଗ ପକ୍ଷରୁ ସମସ୍ତ ଡାକଘରକୁ କୁହାଯାଇଛି ଯେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କଠାରୁ ଇନକମ୍ ପ୍ରୁଫ୍ ଜରୁରୀ ରଖିବାକୁ। ଦେଖିବା ପରବର୍ତ୍ତୀ ଖବର, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ହିମାଳୟଠାରୁ ପଶ୍ଚିମବଙ୍ଗ, ସିକିମ୍ ଓ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଗାଙ୍ଗେୟ ଉପତ୍ୟକା ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରାପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ହେଉଥିବାର ସୂଚନା ଦିଆଯାଇଛି। 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କାଳବୈଶାଖୀ ବର୍ଷା ଲାଗି ରହିଲେ ବି ତାତି ଓ ଗୁଳୁଗୁଳି ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଖୋଲିବ କଲ୍ୟାଣ ମଣ୍ଡପ। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ଅଡିଟୋରିୟମ ଓ କଲ୍ୟାଣ ମଣ୍ଡପ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅଡିଟୋରିୟମ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ବିଭାଗର ସମୀକ୍ଷା କରାଯିବା ଅବସରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏନେଇ ସୂଚନା ଦେଇଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ବିଜୁ କେବେବି ଯୋଜନାରେ 8ଟି ଜିଲ୍ଲାର ଭିତ୍ତିଭୂମିର ବିକାଶ ପାଇଁ 940 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେହିପରି ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ 230 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ 12,792 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ 325 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 18 ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 18 ପ୍ରସ୍ତାବ ଉପରେ ବାଜିଲା ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 18 ପ୍ରସ୍ତାବ ଉପରେ ମୋହର ବାଜିଛି। ପୂର୍ବାହ୍ନ 10ଟା 30 ମିନିଟ୍ରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ଆଜିର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ଉପରେ ମୋହର ବାଜିଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ସବୁବେଳେ ଗରିବ କଲ୍ୟାଣ ରହିଥିବା ବେଳେ ଏନେଇ କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ମୋ ଘର ଯୋଜନା ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏଥିସହିତ ଭିତ୍ତିଭୂମି ବିକାଶ, ପାନୀୟ ଜଳ, ସହରାଞ୍ଚଳ ବିକାଶ, ମିଶନ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ IT, ଉଚ୍ଚଶିକ୍ଷା, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ନଗର ଉନ୍ନୟନ ବିଭାଗ ସମେତ ଆଉ କିଛି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିବା ଜଣାପଡ଼ିଛି। ଅନ୍ୟପଟେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ବହୁ ହିତାଧିକାରୀ ବାଦ୍ ପଡ଼ିଥିବା କାରଣରୁ ନବୀନ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଲୋକଙ୍କୁ ଘର ପାଇଁ ସବସିଡି ସହ ଋଣ ଯୋଗାଇ ଦେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଗରିବ ଲୋକଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଜନା ଦେବାକୁ ବ୍ୟବସ୍ଥା କରାଯାଇଛି। ସେଥିରୁ ସରକାର 30,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯୋଜନା କରିଛନ୍ତି। ବାକି ଟଙ୍କା ଋଣ ନେବାର 11 ବର୍ଷ ପରେ ସୁଝିବାର ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚାଲିବ ଇଲେକ୍ଟ୍ରିକ୍ ବସ୍। ରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍, ଶସ୍ତା ହେବ ବସ୍ ଭଡ଼ା। ସରକାରଙ୍କ ନୂଆ ଯୋଜନା। ଇଲେକ୍ଟ୍ରିକ୍ କାର୍ ଓ ସ୍କୁଟର ପରେ ଏବେ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଏନେଇ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିରେ ଭଡ଼ା ମଧ୍ୟ ଶସ୍ତା ହେବ ବୋଲି ସୂଚନା ମିଳିଛି। ବୈଦ୍ୟୁତିକ ଯାନ ଚଳାଇବା ଉପରେ ଯୋଗୀ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ସହରବାସୀଙ୍କ ଗମନାଗମନକୁ ଅତି ସହଜ କରିବା ସହ ପରିବେଶ ପ୍ରଭାବିତ ହେବ ନାହିଁ। ତେବେ ସହରାଞ୍ଚଳ ବିକାଶ ବିଭାଗ ମାଧ୍ୟମରେ ଏହି ବସ୍ ଚଳାଚଳ କରିବ। ବର୍ତ୍ତମାନ ମୋଟ ତିନୋଟି ରୁଟ୍ ପାଇଁ 100ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା ହୋଇଛି। ଉତ୍ତରପ୍ରଦେଶର ପରିବହନ ମନ୍ତ୍ରୀ ଦୀନଶଙ୍କର ସିଂ କହିଛନ୍ତି ଯେ ଲକ୍ଷ୍ନୌ ଏବଂ ଗାଜିଆବାଦର ବଛା ବଛା କେତେକ ସ୍ଥାନରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ଆରମ୍ଭ ହେବ। ପରିବହନ ନିଗମ 100ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା କରିଛି। ଏସି ବସ୍ ପାଇଁ 2ରୁ 2 ସିଟ୍ ବ୍ୟବସ୍ଥା ବସ୍ ଅନୁମୋଦନ କରାଯାଇଥିବା ବେଳେ ବର୍ତ୍ତମାନ ନୂତନ ଚୁକ୍ତିନାମା ବସ୍ ଯୋଜନା ଅଧୀନରେ 3ରୁ 2 ସିଟିଂ ବ୍ୟବସ୍ଥା ବସ୍ ସେବା ଚୁକ୍ତି କରିବାକୁ ଯୋଜନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଶଙ୍କା ବଢ଼ାଇଲା ଡିଜିଜ୍ ଏକ୍ସ। ମହାମାରୀ ଆଣିବ କି ଏହି ଅଜଣା ରୋଗ? ଲୋକଙ୍କ ମନରୁ କୋଭିଡ ଡର ନ ଲିଭୁଣୁ ପୁଣି ଚିନ୍ତା ବଢ଼ାଇଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO ମୁଖ୍ୟଙ୍କ ସତର୍କବାଣୀ। ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଦରକାର ଏବଂ ତାହା କୋଭିଡ-19 ଠାରୁ ମଧ୍ୟ ଅଧିକ ଘାତକ ହୋଇପାରେ ବୋଲି ସତର୍କ କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଧାନମ୍। ତେବେ ଏହି ପରିବର୍ତ୍ତନ ମହାମାରୀ ବୋଲି ସେ କାହାକୁ ଇଙ୍ଗିତ କରୁଛନ୍ତି, ତାହା ଜାଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବା ପରେ ଚର୍ଚ୍ଚାର ପରିସରକୁ ଆସିଛି ଡିଜିଜ୍ ଏକ୍ସ। ତେବେ ଆଗାମୀ ମହାମାରୀ ଯେଉଁ ସବୁ ଭୂତାଣୁ ବା ରୋଗ ଦ୍ୱାରା ସୃଷ୍ଟି ହୋଇପାରେ, ତାର ଏକ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରିଛି WHO. Ebola, SARS ଓ ଜିକା ଆଦି ସହିତ ତାଲିକାର ଶେଷରେ ରହିଛି ଡିଜିଜ୍ ଏକ୍ସ। ତେବେ କ'ଣ ଏହି ଡିଜିଜ୍ ଏକ୍ସ? ଏହା କେତେ ସଂକ୍ରାମକ ଓ ମାରାତ୍ମକ? କେଉଁ ଭୂତାଣୁ ସଂକ୍ରମଣରୁ ବ୍ୟାପିଥାଏ ଏହି ରୋଗ? ଏହାର ଟୀକା ଓ ଚିକିତ୍ସା ପଦ୍ଧତି ତ? ଡିଜିଜ୍ ଏକ୍ସକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଲୋକଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତେବେ ବାସ୍ତବ କଥା ହେଉଛି, ଡିଜିଜ୍ ଏକ୍ସକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରକୃତରେ ଡିଜିଜ୍ ଏକ୍ସ ବୋଲି କୌଣସି ନିର୍ଦ୍ଦିଷ୍ଟ ରୋଗ ନାହିଁ। ଏହା କେବଳ ଏକ କାଳ୍ପନିକ ଶବ୍ଦ। ଡିଜିଜ୍ ଏକ୍ସ ଶବ୍ଦକୁ WHO ଭଳି ଏକ ଅଜଣା ରୋଗକୁ ବର୍ଣ୍ଣନା କରିବା ପାଇଁ ବ୍ୟବହାର କରିଥାଏ, ଯାହାକି ହୁଏତ ଆଗାମୀ ଦିନରେ ମହାମାରୀର ରୂପ ନେଇପାରେ ଏବଂ ତାହା ଏବେ ବି ଚିକିତ୍ସା ବିଜ୍ଞାନ ପାଇଁ ଅଜ୍ଞାତ ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର, ଜାଣନ୍ତୁ ଆଜିର ରେଟ୍। ତେବେ ସୁନା ଓ ରୂପା ଦର ଚଳିତ ସପ୍ତାହରେ ଲଗାତାର ଉପର ତଳ ହେବାରେ ଲାଗିଛି।
ତେବେ ଏବେ ଦର ହ୍ରାସ ପ୍ରକ୍ରିୟା ଜାରି ରହିଛି। ରୂପା ମୂଲ୍ୟ ଗତ 20 ଦିନରେ 7000 ଟଙ୍କା ଓ ସୁନା 17,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇବା ପରେ ଏବେ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଖେଳିଯାଇଛି। ତେବେ ଚଳିତ ସପ୍ତାହରେ ଶେଷ ଅର୍ଥାତ୍ ଆଜି ବୁଲିୟନ ବଜାରରେ ସୁନା ରୂପା ଦରରେ ପୁଣି ହ୍ରାସ ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ କ୍ଷେତ୍ରରେ ମୂଲ୍ୟ ଅଧିକ ରହିଛି। ଆପଣ ଯଦି ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ମାର୍କେଟ ରେଟ୍ ହିସାବରେ ଆପଣ ଏବେ ଶସ୍ତାରେ କିଣିପାରିବେ। ତେବେ ବଜାରରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ ଦିୱାଲି ଅବସରରେ ସୁନା ରେଟ୍ ଜବରଦସ୍ତ ବୃଦ୍ଧି ପାଇବ। ଏଥର ଦିୱାଲିରେ ସୁନା 10 ଗ୍ରାମ ପ୍ରତି 65,000 ଟଙ୍କା ଓ ରୂପା କେଜି ପ୍ରତି 80,000 ଟଙ୍କା ରହିବାର ଅନୁମାନ କରାଯାଇଛି। ତେବେ ଅନ୍ୟପକ୍ଷରେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ କ୍ଷେତ୍ରରେ ଗତକାଲି ସୁନା ଦର 60,000 ଟଙ୍କା ଓ ରୂପା 71,000 ଟଙ୍କା ରହିଛି। ଏହା ପୂର୍ବରୁ ଶୁକ୍ରବାର ସୁନା 10 ଗ୍ରାମ ପ୍ରତି 59,460 ଟଙ୍କା ଓ ରୂପା କେଜି ପ୍ରତି 70,242 ଟଙ୍କା ରହିଥିଲା। ତେବେ ବୁଲିୟନ ବଜାରରେ ସୁନା ଦର 5 ମେରେ ବୃଦ୍ଧି ପାଇ 61,739 ଟଙ୍କା ଓ ରୂପା 77,280 ଟଙ୍କା ରେକର୍ଡ ମୂଲ୍ୟରେ ପହଞ୍ଚିଥିଲା। ଶୁକ୍ରବାର ଦ୍ୱିପହର ସୁଦ୍ଧା ସୁନା 300 ଟଙ୍କାରୁ ଅଧିକ ହ୍ରାସ ପାଇ 60,052 ଓ ରୂପା 100 ଟଙ୍କା ହ୍ରାସ ପାଇ 70,191 ଟଙ୍କା ରହିଛି। ତେବେ ଆଜି ମଧ୍ୟ 23 କ୍ୟାରେଟ୍ ବିଶିଷ୍ଟ ସୁନା ଶସ୍ତା ହୋଇ 59,812, 22 କ୍ୟାରେଟ୍ 55,008 ଓ 20 କ୍ୟାରେଟ୍ 45,039 ଟଙ୍କାରେ ପହଞ୍ଚିଛି।